ଓକେ, ସୋ ଜୟ ଜଗନ୍ନାଥ। ମୋ ଆବାଜ I think clear ଆସି ନପାରେ ସମସ୍ତଙ୍କୁ। ପାରା ଗୁଡ଼ାକ ଏମିତି କ'ଣ ହେଉଛନ୍ତି? ସୋ ଦେଖନ୍ତୁ, ବହୁତ ମାନେ ଦେହ ଦୁଇ ଜଣଙ୍କୁ ବହୁତ ଖରାପ। ତ ଆପଣମାନଙ୍କୁ ଭିଡ଼ିଓ ମୁଁ ଏଇଥିପାଇଁ ପକଉନାହିଁ ୟୁଟ୍ୟୁବରେ। ଆଜିକି 4-5 ଦିନ ହେଲାଣି, ପୁରା ଦେହ ପୁରା ଖରାପ। ଦୁଇ ଜଣଙ୍କ ଦେହ ପୁରା ଜ୍ୱର, ମୋତେ ପୁରା ଥଣ୍ଡା। ଆକ୍ଚୁଆଲି ସେଦିନ ମୁଁ ଭୁବନେଶ୍ୱର ଯାଇଥିଲି। ଭୁବନେଶ୍ୱରରୁ ଆଇଲା ବେଳକୁ ଟ୍ରେନ୍ରେ ଆଉ ବସିପାରିଲିନି। ଆଜି ସହରରେ ପହଞ୍ଚିଲି। ତା ପୂର୍ବରୁ ବେବିକୁ ଜ୍ୱର ଥଣ୍ଡା ଜୋର ଥିଲା। ଆଉ ମୋ ଦେହଟା ଏତେ ଖରାପ ଯେ ମୋ ତଣ୍ଟି ଏଗୁଡ଼ା ସବୁ ବଥା, କଥା ହେଇପାରୁନି। ଦେହର ଝାଳ ଦେଖୁଛନ୍ତି କ'ଣ ବୋହୁଛି, ପୁରା ବନ୍ୟା ଭଳିଆ ଝାଳ ବୋହୁଛି ମୋର। ଆଉ ଏଠି ଦେଖନ୍ତୁ କ'ଣ ହେଇଛି, ଜ୍ୱର ଏତେ ମାତ୍ରାରେ ଯେଉଁ ଘା ହେଇଯାଏନି, ଯେଉଁ କୁହନ୍ତି ଜ୍ୱର ହେଇଯାଏ ଗାଲ ସାରା ଏପଟେ ଏପଟେ ଭର୍ତ୍ତି। ଆଉ ଗୋଟେ ଜିନିଷ ଦେଖିବେ ଆପଣ, ଜାଣିଲେ ପୁରା ମାନେ ମୁଣ୍ଡ ଖରାପ ହେଇଯିବ। ୟାର କଥା ହେଇପାରୁନି ବହୁତ ସମୟ, ଟୋଟାଲି କଥା ହେଇପାରୁନି ମୁଁ। ମୋ ଦେହ ହେଉନି, କଥା ତ ହେଇପାରୁନି, ଭିଡ଼ିଓ ତ କରିପାରୁନି। ଆଉ ଜାଣିଥିବେ, ଇନଷ୍ଟାଗ୍ରାମରେ ବି ରିଲ୍ସ ପକାଉନାହିଁ ଟୋଟାଲି, ଇଚ୍ଛା ବି ହେଉନି ରିଲ୍ସ କରତେ। କେମିତି କରିବ ଆପଣ ନିଜ କହୁନାହାନ୍ତି? ଜଣଙ୍କ ଦେହ ଖରାପ, କଥା ହେଇପାରିବନି, କେମିତି ଜଣେ ରୋଲ୍ କରିବ? ଟୋଟାଲି ହେଉନି। ଆଉ ଦେହ ଏତେ ମାତ୍ରାରେ ଖରାପ, ଜ୍ୱର ଏତେ ମାତ୍ରାରେ, ମୁଁ ଆସି ବାଲକୋନିରେ ବସି ଦେଖନ୍ତୁ। ଘରେ ବସିଲାକୁ ପୁରା କୁଢ଼େଇ ହେଇଯାଉଛି, ବେଡ଼୍ରେ ଶୋଇଲା ବେଳକୁ ଆହୁରି ଦେହ କମଜୋରି ହେଇଯାଉଛି। ତ ଖରାରେ ଝାଳ ବୋହିଲେ ଦେହଟା ଜଲ୍ଦି ଠିକ୍ ହୁଏ। ତ ଝାଳ ଏତେ ଦେଖନ୍ତୁ, ଏତେ ମାତ୍ରାରେ ଝାଳ ସବୁ ପୁରା ଉଦାର ଦେଖୁଛ, ଝାଳ ବହୁତ ମାତ୍ରାରେ ଝାଳ ବୋହୁଛି। ଆଉ ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ, ବେବି ଆମେ ତ ଶୋଇଛନ୍ତି, ଦେଖନ୍ତୁ, ତାର ଦେହ ପୁରା ଖରାପ। ସିଏ ମାନେ ଟୋଟାଲି ମୁଣ୍ଡ ଟେକି ପାରୁନି, ଏତେ ତା ମୁଣ୍ଡ ପ୍ରେସର। ତା ମୁଣ୍ଡ ପୁରା ଥଣ୍ଡା। ଆମ ମୁଣ୍ଡରେ ସେ କାଲି ନବରତ୍ନ ତେଲ ମାରିଥିଲା, ଆଜି ତାକୁ ସକାଳୁ ଉଠିକି ତା ମୁଣ୍ଡ ଧୋଇଥିନି। ଆଉ ହାତ ଧୋଇଲା ଭାରି ବଥା କରୁଛି। ମୁଣ୍ଡ ଧୋଇଲା ପରେ ତାକୁ ମୁଁ କହିଲି ଯା ଗାଧେଇ ପଡ଼ୁ। ଆଜି ଗରମ ପାଣିରେ ଗାଧେଇଛି, ମେଡ଼ିସିନ ଖାଇ ଶୋଇଛି। ମେଡ଼ିସିନ ଖାଇଲା, ଖାଲି ବାନ୍ତି ଗଲା, ଟୋଟାଲି ପେଟ ପୁରା ଏସିଡ଼, ଫୁଲ୍ ଏସିଡ଼। ଦେଖୁଛି ଆପଣମାନଙ୍କୁ, ତା ମୁଣ୍ଡ ବିଞ୍ଚି ବୋଲି ସେ ପୁରା ମୁଣ୍ଡରେ ହାତ ଦେଇ ଶୋଇଛି। ଦେହ ତାର ଠୋପେ କିଛି ଝାଳ ବୋହୁନାହିଁ। ଏବେ ପୁରା ବେହୋସ ହେଇଯାଇଛି, ପୁରା ଦେହ ଖରାପ ୟାର, ସେ ଆଉ ହୋସରେ ନାହିଁ। ତାକୁ ମିନିମମ୍ 4-5 ଦିନ ହେଲାଣି ଜ୍ୱର। ତାକୁ ନେଇକି ଆସିଥିଲି, ସର ନେଇକି ଆସିଥିଲି, ଡକ୍ଟର ଦେଖି ଦୁଇ ଜଣଙ୍କର ମେଡ଼ିସିନ ଆଣିଛି, ତଥାପି ସେ ଉଠି ପାରୁନି, ଟୋଟାଲି ଉଠି ପାରୁନି। ଦେଖନ୍ତୁ, ପାଖରେ ଭିକ୍ସ ଅଛି, ଫୁଟା ପାଣି ସବୁ ଅଛି। ଆଉ କେଉଁ ଲେଭେଲରେ ସେ ମେଡ଼ିସିନ ନ ଖାଉ, ସବୁ ମେଡ଼ିସିନ ଖାଉଛି। ବାସ୍, ଏଥିପାଇଁ ଦୁଇ ଜଣ ଆମେ କମ୍ଫର୍ଟେବଲ୍ ନାହୁଁ ବୋଲି ଟୋଟାଲି ଭିଡ଼ିଓ ଫିଡ଼ିଓ କରିହେଉନି କି ରିଲ୍ସ କରିହେଉନି। ଟୋଟାଲି ଦେହ ଖରାପ, ତ ସେଥିପାଇଁ ଇଚ୍ଛା ବି ହେଉନି କିଛି କରତେ, ଖାଇତେ ବି ଇଚ୍ଛା ହେଉନି, ନା ଖାଇତେ ନା ଶୋଇତେ, କୁଆଡ଼େ ଯାଇତେ ବି ଇଚ୍ଛା ହେଉନି। ଝାଳ ଦେଖୁଛନ୍ତି, ଆମର ପୁରା ଏଟା ବୋହୁଛି ଝାଳ। ହାତ ଦେଖୁଛ, ହାତ। ମୁଁ କଥା ହେଇପାରୁନି ଠିକ୍ ଠାକ୍, ସେ ପୁରା ମାନେ ଅଣନିଶ୍ୱାସୀ ହେଇଯାଉଛି। ମୋ ତଣ୍ଟି ଭଏସ୍ ପୁରା ଚେଞ୍ଜ ହେଇଛି, ଆପଣ ଜାଣିପାରୁଥିବେ କଥାରେ। ନା ହୋସ୍ ରହୁଛି ମୋର, ଟୋଟାଲି ଉଠି ପାରୁନି। ସକାଳୁ ଉଠିଲା ମୋ ପଛ ଗୋଡ଼ ପଞ୍ଜରା ଭାରି ବଥା କରିଛି। ଆଉ ଠାକୁର ମୋର ଭଲ ଜଲ୍ଦି ଦେହଟା ହେଇଯାଉ, ଟିକେ ଟିକେ ଫିଟ୍ ଲାଗିବ ମୋ ଦେହଟା। ବାସ୍, ଭଗବାନ ଟିକେ ପ୍ରାର୍ଥନା କରୁଛି। ବାସ୍, ଏତିକି କହିବା ପାଇଁ ଆସିଥିଲି ଆଜି ଭିଡ଼ିଓରେ। ସୋ ବିଦାୟ ଦିଅ। କଥା ହେଇପାରୁନି, I am sorry, I am so sorry. ମୁଁ ଟୋଟାଲି କଥା ହେଇପାରୁନି। ମୋ ଦେହ ଏମିତି କେବେ ଖରାପ ହେଇଥିଲାନି, ବହୁତ ସିରିୟସ୍ ମାତ୍ରାରେ ଖରାପ ହେଇଛି। ଏତେ ଥଣ୍ଡା, ଏତେ ଜ୍ୱର, କଣ୍ଟ୍ରୋଲ ମୁଁ କରିପାରୁନି। ଗୋଟେ ଦେଖନ୍ତୁ, ପୁରା ବେହୋସ ହେଇ ପଡ଼ିଛି। ମୁଁ ଯଦି ସାହା କରିଦେବି ନା, ଇଏ ଆହୁରି କମଜୋର ହେଇଯିବ। ତ ସାହା ତାକୁ ମୁଁ ଦେଲେ ସିଏ ମୋତେ ସାହା ଦେଉଛି। କ'ଣ କରିବା? ହଉ, ରହିଲି, ଆଉ କଥା ହେଇପାରିବିନି। ବାଏ ବାଏ ସମସ୍ତଙ୍କୁ।